ସମସ୍ତଙ୍କୁ ନମସ୍କାର, ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ହ୍ୟାଙ୍ଗର ଷ୍ଟୋରିର ଏହି ସ୍ପେଶାଲ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଏବେ ଦେଶର ଯେଉଁ ଅବସ୍ଥା ଚାଲିଛି ଓ ବିଶେଷ କରି ଓଡ଼ିଶାରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ସେଇଥିରେ ଗଣମାଧ୍ୟମର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯଦି ଆମେ ଏବେର ଗ୍ରାଉଣ୍ଡ ରିଆଲିଟି ଦେଖିବା, ତେବେ ଆମ ରାଜ୍ୟର କିଛି ଆଗଧାଡ଼ିର ମେନ୍ ଷ୍ଟ୍ରିମ୍ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ନିଜର ଆତ୍ମସମ୍ମାନ ସମ୍ପୂର୍ଣ୍ଣ ଭାବେ ହରାଇ ସାରିଲେଣି। ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଭାବେ ଗଣମାଧ୍ୟମ ନିଜ କାମ କରୁନାହିଁ। କେବଳ ନିଜ ରାଜନୈତିକ ସ୍ୱାର୍ଥ ସିଦ୍ଧି ଏବଂ ସଂସ୍ଥା ଚଳାଇବା ପାଇଁ ଆବଶ୍ୟକ ଅର୍ଥ ଯୋଗାଣ ନିମନ୍ତେ କିଛି ଗଣମାଧ୍ୟମ ସଂସ୍ଥା ପବ୍ଲିକକୁ ମନଇଚ୍ଛା ଖବର ପ୍ରସାରଣ କରିଚାଲିଛନ୍ତି। ଓଡ଼ିଶାରେ ଆପଣ ଯଦି ଦେଖିବେ, ତେବେ ତିନି ଚାରିଟି ବଡ଼ ବଡ଼ ଗଣମାଧ୍ୟମ ସଂସ୍ଥା ରହିଛନ୍ତି, ମାନେ ଯେଉଁଟା ମୁଁ କହୁଛି ସ୍ୟାଟେଲାଇଟ୍ ନ୍ୟୁଜ୍ ଚ୍ୟାନେଲ୍ କଥା। ଆଉ କିଛିଟା ବଡ଼ ବଡ଼ ୱେବ୍ ଚ୍ୟାନେଲ୍ ମଧ୍ୟ ଅଛନ୍ତି। ସେମାନଙ୍କ କଥା ଆଜ୍ଞା ଛାଡ଼ନ୍ତୁ, ସେମାନେ ଯେଉଁ ନିମ୍ନ ସ୍ତରର ଖବର ପ୍ରସାରଣ କରୁଛନ୍ତି, ସେହି ଖବର ଆଉ ତାଙ୍କ ମାଲିକମାନଙ୍କ ଇତିହାସ ବିଷୟରେ ଯଦି ମୁଁ କହିବାକୁ ବସିବି, ତାହେଲେ ରାତି ଆଜ୍ଞା ପାହିଯିବ। ତ ସେମାନଙ୍କୁ ଆଜି ଆମେ କନସିଡ଼ର କରିବାନି, କେବଳ ଆମେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଉପରେ ଫୋକସ୍ କରିବା କି କେଉଁ ସ୍ତରକୁ ଏମାନେ ଖସି ପଡ଼ିଲେଣି। ଓଡ଼ିଶାରେ ବିଗତ 26-27 ବର୍ଷ ହେବ ଯେଉଁ ଗୋଟେ ଆଗଧାଡ଼ିର ଗଣମାଧ୍ୟମ ସଂସ୍ଥା ରହିଛି, ସେ ସଂସ୍ଥାର ଏଡ଼ିଟର ମହୋଦୟ ଓ ତାଙ୍କ ମାଲିକମାନେ ବର୍ତ୍ତମାନ ଯେଉଁ ନିମ୍ନମାନର ଖବର ପ୍ରସାରଣ କରିଚାଲିଛନ୍ତି, ତାହାକୁ ନେଇ ଆଜି ଆମେ ଆଲୋଚନା କରିବା। ଚର୍ଚ୍ଚାକୁ ଆଗକୁ ବଢ଼ାଇବା ପୂର୍ବରୁ ଚାଲନ୍ତୁ ସେହି ସଂସ୍ଥା ଦ୍ୱାରା ପ୍ରସାରଣ କରାଯାଇଥିବା କିଛି ଲେଟେଷ୍ଟ ନ୍ୟୁଜ୍ର ହେଡ଼ଲାଇନ୍ ଗୁଡ଼ା ଆମେ ଟିକେ ନଜର ପକାଇଦେବା। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି କ୍ଷତିପୂରଣ ଦେବାକୁ ଦାବି କଲେ ନବୀନ। ତେବେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ମୁଖ୍ୟମନ୍ତ୍ରୀ ଥିବାବେଳେ ପ୍ରାୟତଃ ବାହାରକୁ ଗୋଡ଼ କାଢ଼ୁନଥିବା ନବୀନ ଏବେ କ୍ଷେତ ବୁଲୁଛନ୍ତି। ଏଇଟା ହେଲା ଗୋଟିଏ। ବିଜେଡ଼ି ପରାଜୟ ପଛରେ ପାଣ୍ଡିଆନ ନୁହନ୍ତି, ନବୀନ ଦାୟୀ। ଓଡ଼ିଆ ଲୋକଙ୍କୁ ତାଚ୍ଛଲ୍ୟ କରିଥିଲେ ନବୀନ। ନିଜ ଖବରକାଗଜରେ ସମ୍ପାଦକୀୟ ଲେଖି ଆଜି ନବୀନଙ୍କୁ ଏମିତି ଟାର୍ଗେଟ୍ କରିଛନ୍ତି ପୂର୍ବତନ ବିଜେଡ଼ି ଏମ୍ପି ତଥାଗତ ଶତପଥୀ। ତ ଏଇ ନ୍ୟୁଜ୍ଟାକୁ ଅନେକ ମାତ୍ରାରେ ହାଇଲାଇଟ୍ କରାଯାଇଛି। ଏଥିରେ ଆଉ ଗୋଟେ ବି ଆପଣ ଓଟିଭିର ଆପଣ ଏକ୍ସର ଯେଉଁ ପୋଷ୍ଟ ଆପଣ ଦେଖିପାରିବେ, ଚାଷୀଙ୍କ ଧାନକୁ ଛୁଇଁଲେନି ନବୀନ। ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ଆପଣଙ୍କର ଆସୁଥିବ। ତ ବର୍ତ୍ତମାନ ଓଟିଭିରେ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି କି ସେମାନେ ନବୀନ ବାବୁଙ୍କୁ ଡିଫେମ୍ କରିବାକୁ ଚେଷ୍ଟା କରୁଛନ୍ତି। ନବୀନ ପଟ୍ଟନାୟକ ଯିଏକି 24 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ବୈଜୟନ୍ତ ପଣ୍ଡା ଏବଂ ଜାଗି ମଙ୍ଗତ ପଣ୍ଡା ଆଙ୍କ ଟାର୍ଗେଟରେ ଏବେ ନବୀନ ଅଛନ୍ତି। ନବୀନକୁ ସେମାନେ ନିଜ ଚ୍ୟାନେଲ ମାଧ୍ୟମରେ ବେଶ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ସଫଳ କେତେ ହେଉଥିବେ, ବିଫଳ କେତେ ହେଉଥିବେ, ଓଡ଼ିଶାବାସୀ ନବୀନଙ୍କ ପାଇଁ ତାଙ୍କ ମନରେ କ'ଣ ଥିବ ସେଟା ତ ପର କଥା, କିନ୍ତୁ ଜଣକୁ ଉଦ୍ଦେଶ୍ୟମୂଳକ ଭାବେ ମିଛ ଖବର କହି ଡିଫେମ୍ କରିବାଟା, ଏଇଟା ଆଜ୍ଞା କେଉଁ ଜର୍ଣ୍ଣାଲିଜମ୍ ଏଥିକ୍ସ, ଆପଣ ମୋତେ ବୁଝେଇବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ଓଟିଭି ବିଷୟରେ କିଛି ଜାଣିନଥିବେ, ତାହେଲେ ମୁଁ କହିବି, ଯେଉଁ ଦର୍ଶକମାନେ ଓଟିଭିର ହିଷ୍ଟ୍ରି ବିଷୟରେ ଜାଣିନାହାନ୍ତି, ମୁଁ ବ୍ରିଫଲି ଆପଣଙ୍କୁ କହିଦେବି କି ଓଟିଭି ମାନେ ଓଡ଼ିଶା ଟେଲିଭିଜନ, ଯାହା ବିଷୟରେ ଆମେ ଆଜି କଥା ହେଉଛେ, ସେଇ ସଂସ୍ଥାଟି 97 ମସିହାରେ ଓଡ଼ିଶାରେ ଷ୍ଟାର୍ଟ କରାଯାଇଥିଲା। ସେତେବେଳେ ଗୋଟେ କେବଲ୍ ଚ୍ୟାନେଲ୍ ଥିଲା, ଜାଣିଛନ୍ତି, ସାଟେଲାଇଟ୍ ଚ୍ୟାନେଲ୍ ତ ପରେ ଆସିଲା, ଆଉ ତା ପୂର୍ବରୁ କେବଲ୍ ଥ୍ରୁରେ ସେ ଚ୍ୟାନେଲ୍ଟା ପ୍ରସାରଣ ହେଲା ଆଉ ବହୁତ ଜଲ୍ଦି ସେ ଖ୍ୟାତି ପ୍ରାପ୍ତ କଲା। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରୁ ଓଟିଭି ବହୁତ ସେ ଖବରଟାକୁ ଓଟିଭି ଅନେକ ଭଲ ଭାବରେ ପ୍ରଚାର କରିଥିଲା, ଆଉ ଯାହାଫଳରେ କି ଅପରାଧୀଙ୍କୁ ଗିରଫ କରିବାରେ ପୋଲିସ ଉପରେ ବହୁତ ଚାପ ପଡ଼ିଥିଲା ଆଉ ଏଇଥିପାଇଁ ସରକାର ମଧ୍ୟ ବଦଳି ଯାଇଥିଲେ। ତ ଏଇଭଳିଆ ସେନ୍ସିଟିଭ୍ ଇସ୍ୟୁ କେବଳ ଅଞ୍ଜନା ମିଶ୍ର କେସ୍ ହିଁ ନୁହଁ, ୟା ପରେ ପରେ ଯେଉଁ ବାତ୍ୟା ବି ଆସିଲା 99 ମସିହା ସୁପର ସାଇକ୍ଲୋନ୍ରେ ବି ବହୁତ ଭଲ ରିପୋର୍ଟିଂ ପାଇଁ ଓଟିଭିକୁ ଲୋକ ଜାଣିବାକୁ ପାଇଥିଲେ। ସେତେବେଳେ ନବୀନ ସରକାର ନୂଆ ନୂଆ ଆସିଥିଲେ, ଆଉ ଆପଣ ବୋଧହୁଏ ଜାଣିନଥିବେ କି ଜୟ ପଣ୍ଡାଙ୍କ ବାପା ଏବଂ ବିଜୁ ପଟ୍ଟନାୟକ ମାନେ ନବୀନ ପଟ୍ଟନାୟକଙ୍କ ବାପାଙ୍କ ଭିତରେ ବହୁତ ଘନିଷ୍ଠ ବନ୍ଧୁତ୍ୱ ଥିଲା। ସେତେବେଳେ ଅନେକ ଜାଗାରେ ପରସ୍ପରକୁ ସାହାଯ୍ୟ ସେମାନେ କରୁଥିଲେ। ଓଟିଭି ଏତେ କଣ୍ଟ୍ରୋଭର୍ସି ଭିତରେ ସେତେବେଳେ ନଥିଲା। 2000 97 ମସିହାରୁ ନେଇକି 2014 ଯାଏଁ ଓଟିଭି ପାଇଁ ସବୁକିଛି ଭଲ ଚାଲିଥିଲା। ସରକାର ତାଙ୍କ ସପକ୍ଷରେ ଥିଲେ, ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ମିଳୁଥିଲା, ଘରୋଇ କମ୍ପାନୀ ବି ତାଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲେ, କାରଣ ବହୁତ ଭଲ ଟିଆରପି ଓଟିଭିର ସେତେବେଳେ ଆସୁଥିଲା। ଆଉ 2014ରେ ଆପଣ ଯଦି ମନେ ଥିବ, ଚିଟଫଣ୍ଡ ସ୍କାମ୍ ବେଳକୁ ଓଟିଭି କେତେ ବଡ଼ ରୋଲ୍ ପ୍ଲେ କରିଥିଲା। ସେତେବେଳେ ଚିଟଫଣ୍ଡ ସ୍କାମ୍ରେ ଏକ୍ସପୋଜ୍ କରିବାକୁ, ମାନେ ଅନ୍ୟ ଗଣମାଧ୍ୟମ ସଂସ୍ଥାର ମାଲିକମାନଙ୍କୁ ବି ମଧ୍ୟ ଓଟିଭି ଏକ୍ସପୋଜ୍ କରିଥିଲା, ତାଙ୍କ ନ୍ୟୁଜ୍କୁ ଭରି ଭରିକି ବଜାଇଥିଲା ସେତେବେଳେ। ତ ଅନ୍ୟ ପ୍ରକାର ଗୋଟେ କ୍ରେଜ୍ ଥିଲା ଓଟିଭି ପାଇଁ କି ଏଇଟା ଲାଗୁଥିଲା ଯେମିତି ଗୋଟେ ଜନତାର ସ୍ୱର। ଆଉ ଓଟିଭି ଚାହିଁଲା ଏଇ ଜିନିଷଟାକୁ ରିଭାଇଭ୍ କରିବାକୁ। ଯେତେବେଳେ ଦାନ ମାଝୀ କେସ୍ଟା ଆସିଲା 2016 ମସିହାରେ, ଦାନ ମାଝୀ କେସ୍ଟା ଇଣ୍ଟରନ୍ୟାସନାଲି ହିଟ୍ କଲା କି ଓଡ଼ିଶାରେ ଏମିତି ବି ହେଇପାରେ କି ଗୋଟେ ବେସିକ୍ ମେଡ଼ିକାଲ ଫ୍ୟାସିଲିଟି ବି ଗାଁ ଗଣ୍ଡାରେ ଆଜି ଯାଏଁ ପହଞ୍ଚି ନାହିଁ। This was a administrative failure, ଯେଉଁଟାକୁ କି ଓଟିଭି ଫର୍ଷ୍ଟ ବ୍ରେକ୍ କଲା। ଆଉ ବ୍ରେକ୍ କଲା ପରେ ଦାନ ମାଝୀକୁ ନେଇକି ଅଲ୍ ଓଭର୍ ଇଣ୍ଡିଆ ଗୋଟେ ଟ୍ରେଣ୍ଡ ଚାଲିଲା, ହ୍ୟାସଟ୍ୟାଗ୍ ବି ଚାଲିଲା ତାଙ୍କୁ ନେଇକି। ତ ଦାନ ମାଝୀଙ୍କ ସାହାଯ୍ୟ ପାଇଁ ଅନେକ ଏନଜିଓ ସଂସ୍ଥା, ଅନେକ ପ୍ରାଇଭେଟ୍ ପ୍ଲେୟର୍ସ ଯେଉଁମାନେ ଅଛନ୍ତି, ସେମାନେ ଆଗକୁ ଆସିଲେ। ଗଭର୍ଣ୍ଣମେଣ୍ଟ ବି ଯଥାସମ୍ଭବ ଦାନ ମାଝୀ ଆଉ ତାଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚେଷ୍ଟା କଲା। ତାପରେ ପରେ ଆପଣଙ୍କୁ ମନେ ଥିବ, ନଗଡ଼ା କେସ୍ଟା ବି ଓଟିଭି ବ୍ରେକ୍ କରିଥିଲା। ସେତେବେଳେ କୁପୋଷଣରେ ଯେତେବେଳେ ଅନେକ ଛୁଆ ମୃତ୍ୟୁମୁଖ ଆଡ଼କୁ ଯାଉଥିଲେ, ସେତେବେଳେ ଓଟିଭି ଏହି ଖବରଟିକୁ ବାରମ୍ବାର ନିଜ ଚ୍ୟାନେଲରେ ପ୍ରସାରଣ କଲା ଆଉ ସେତେବେଳେ ତା ପାଇଁ ଅନେକ ପ୍ରଶଂସା ବି ମଧ୍ୟ ସାଉଁଟିଲା। 18ରେ ହଠାତ୍ ବୈଜୟନ୍ତ ବାବୁଙ୍କର ଆଉ ନବୀନ ବାବୁଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଷ୍ଟାର୍ଟ ହେଲା। ସେତେବେଳେ ବୈଜୟନ୍ତ କିଛିଟା ଜିନିଷକୁ ଅପୋଜ କରୁଥିଲେ ନବୀନ ସରକାରଙ୍କର। ପଲିଟିକାଲି ସେମାନେ ମିସଆଲାଇନ୍ ହେଲେ। ସେଥିରେ ଜଣାପଡ଼ିଲା ଯେ କି କିଛି ଦିନ ପରେ ବୈଜୟନ୍ତ ବାବୁଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ନବୀନ ବାବୁ ତାଙ୍କୁ ବହିଷ୍କୃତ କଲେ। ବହିଷ୍କୃତ କଲା ପରେ ତାଙ୍କୁ କେବଳ ବହିଷ୍କୃତ ଯାଏଁ କଥା ନଥିଲା, ତାଙ୍କ ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକି ବିଗତ 15-17 ବର୍ଷ ହେଲା ସେ ପାଉଥିଲେ, ସେ ଜିନିଷଟାକୁ ସେ ବନ୍ଦ କରିଦେଲେ। କିନ୍ତୁ ଓଟିଭିର ସେଥିରେ କିଛି ଫରକ ପଡ଼ିଲାନି, କାରଣ ଓଟିଭି ସେମିତି ସବୁଥିରୁ ହାଇଏଷ୍ଟ ଟିଆରପି ଥିଲା ସେତେବେଳେ ଓଡ଼ିଶାର, ଅଲ୍ ଇଣ୍ଡିଆରେ ବି ଭଲ ତାର ଥିଲା, ପରଫର୍ମାନ୍ସ ଭଲ ଥିଲା। ତ ସେଥିପାଇଁ ତାକୁ ପ୍ରାଇଭେଟ୍ ଆଡ଼ଭର୍ଟାଇଜମେଣ୍ଟ ଯୋଗୁଁ ଓଟିଭି ସର୍ଭାଇଭ୍ କରିଗଲା, କାହାର କିଛି ଅସୁବିଧା ହେଲା ନାହିଁ। ୟା ବାଦ ଓଟିଭିର ବହୁତ ଜର୍ଣ୍ଣାଲିଷ୍ଟମାନଙ୍କୁ ବାରଣ କରାଗଲା ଗଭର୍ଣ୍ଣମେଣ୍ଟର, ମାନେ ବିଜେଡ଼ିର କୌଣସି ପ୍ରୋଗ୍ରାମରେ ଅଂଶଗ୍ରହଣ କରିବାକୁ। ଅନେକ ସାମ୍ବାଦିକ ଆଉ ସାମ୍ବାଦିକାମାନଙ୍କୁ ଅପମାନିତ କରାଗଲା ଫିଲ୍ଡ ଉପରେ। କୌଣସି ବିଜେଡ଼ିର ଏମପି କିମ୍ବା ଏମଏଲଏ ମାନେ ତାଙ୍କୁ ବାଇଟ୍ ଦେବାକୁ ରାଜି ହେଲେ ନାହିଁ। ସେତେବେଳେ ଗୋଟେ ଟଫ୍ ପିରିୟଡ଼ ଥିଲା, ତ ଜନତାଙ୍କ ବି ସପୋର୍ଟ ଥିଲା ଓଟିଭି ପାଖରେ। ତ ବୋଧହୁଏ ସେଇଥିପାଇଁ ଏସବୁରୁ କ୍ରାଇସିସ୍ରୁ ଓଟିଭି ବାହାରିବାରେ ବହୁତ ଜଲ୍ଦି ସକ୍ସେସଫୁଲ୍ ହେଲା। ବୈଜୟନ୍ତ ବାବୁକୁ ଯେତେବେଳେ ବହିଷ୍କାର କରାଗଲା, ସେ ତୁରନ୍ତ ଆଉ ରହିଲେନି, ନିଜ ପଲିଟିକାଲ କ୍ୟାରିୟରରେ ଜମା ବି ବ୍ରେକ୍ ଦେଲେନି। 2019ରେ ସେ ଯାଇକି ବିଜେପି ଜଏନ୍ କଲେ। 2019ରୁ ନେଇକି 24 ଯାଏଁ ଓଟିଭି ଓଡ଼ିଶାବାସୀଙ୍କ ପାଇଁ ଲଢ଼ିଛି ନ ଲଢ଼ିଛି ଏଟା ଜଣା ନାହିଁ, କିନ୍ତୁ ନିଜ ସ୍ୱାର୍ଥ ପାଇଁ ଅନେକ ଜାଗାରେ ଲଢ଼ିଛି। ଯେହେତୁ ବୈଜୟନ୍ତ ପଣ୍ଡା ଏବେ ବିଜେପିର ଗୋଟେ ଟପ୍ ପୋଜିସନକୁ ପଳେଇଲେ, ସେଇଥିପାଇଁ ସେ ଚାହିଁଲେ ଯେ କି ଓଡ଼ିଶାରେ ବି ସରକାର ପରିବର୍ତ୍ତନ ହୁଅନ୍ତୁ। ଆଉ ସରକାର ପରିବର୍ତ୍ତନ ହେବାର ବି ସ୍ଥିତି ଅନୁକୂଳ ଥିଲା, ପରିବେଶ ପୁରା ଅନୁକୂଳ ଥିଲା, କାରଣ ସେତେବେଳେ ପାଣ୍ଡିଆନ ବାବୁ ଏଣ୍ଟ୍ରି ମାରିଥିଲେ। ଆଉ ପାଣ୍ଡିଆନ ବାବୁଙ୍କ ଜାଣିଛନ୍ତି, ସେ ଆଜ୍ ଏ ବ୍ୟୁରୋକ୍ରାଟ୍ ସେ କ୍ୱିକ୍ ଡିସିଜନ୍ ମେକର୍ ହେଇକି କିଛିଟା ଠିକ୍ ଡିସିଜନ୍ ବି ନେଇଛନ୍ତି, ଓଡ଼ିଶାର ଡେଭଲପମେଣ୍ଟ ପାଇଁ କାମ କରିଛନ୍ତି। ତା ବାଦ ବି ସେ ନେତା ମନ୍ତ୍ରୀମାନଙ୍କୁ ତାଙ୍କ ଲେବୁଲରେ ରଖିଲେ, ଯାହାକୁ ଯେତିକି ଲେବୁଲରେ ରଖିବା କଥା ସେ ସେତିକି ଲେବୁଲରେ ରଖିବାକୁ ଚେଷ୍ଟା କଲେ। ଆଣ୍ଡ ଏଇ ରେଜିମ୍ରେ, ମାନେ 2019ରୁ 25 ଯାଏ, ସରି, 24 ଯାଏ, କହିବା କଥା ଲୋକଙ୍କର କି ନବୀନ ବାବୁ ସବୁ କିଛି ଉତ୍ତରଦାୟିତ୍ୱ ପାଣ୍ଡିଆନ ବାବୁଙ୍କ ଉପରେ ଦେଇ ଦେଇକି ସେ ନିଜେ ପରେ ବସି ପଡ଼ିଲେ। ହେଲେ ବି ସେ ଜିନିଷଟାକୁ ସିନା ଭୁବନେଶ୍ୱର ବାସିନ୍ଦା ଜାଣିଲେ କିମ୍ବା ଯିଏ ବି ପଲିଟିକାଲ ଇସ୍ୟୁଜ୍ ରିଲେଟେଡ଼ ଯାହା ବି ଅଛି, ଯାହାଙ୍କର କି ପଲିଟିକାଲ ନଲେଜ ଟିକେ ଅଛି, ସେମାନେ ହିଁ ଜାଣିପାରିଲେ ଯେ ପ୍ରକୃତ ଘଟଣା କ'ଣ ଘଟୁଛି। ତ 2024 ପର୍ଯ୍ୟନ୍ତ, ନିର୍ବାଚନ ପର୍ଯ୍ୟନ୍ତ ଓଟିଭିର ଗୋଟେ ହିଁ କାମ ହେଲା କି କଣ୍ଟିନ୍ୟୁ ଲୋକଙ୍କ ମନରେ ପାଣ୍ଡିଆନ, ନବୀନ ବାବୁଙ୍କ ପାଇଁ ବିଷ ଭରିବା। ଅନେକ ଜାଗାରେ ସକ୍ସେସଫୁଲ୍ ବି ହେଲେ। ଓଟିଭି ଭଳିଆ ଗଣମାଧ୍ୟମ ଯେଉଁମାନେ ହେଲେ, ସେମାନେ ଅନେକ ଦୂରରେ ସକ୍ସେସଫୁଲ୍ ହେଲେ। ନେତା ମନ୍ତ୍ରୀଙ୍କ ସହିତ ନବୀନ ବାବୁ ଇଣ୍ଟରାକ୍ଟ କରିପାରିଲେନି, ତାଙ୍କୁ ଅଲଗା ରଖାଗଲା। ଆଉ ପ୍ରଚାର ପ୍ରସାରରେ ଜଣେ ଆଇଏଏସ୍ ଅଫିସର ଆଗକୁ ବାହାରିଲେ, ଯିଏ ରିଜାଇନ୍ ଦେଲେ, ନିଜ କ୍ୟାରିୟରକୁ ରିଜାଇନ୍ ଦେଇକି ସେ ଆଗକୁ ବାହାରିଲେ। ଆଗକୁ ବାହାରିଲା ବେଳକୁ ତାକୁ ବିରୋଧ କରାଗଲା। ଅନେକ ଜାଗାରେ ପାଣ୍ଡିଆନକୁ ଭଲ ବି କୁହାଗଲା, ଅନେକ ଜାଗାରେ ପାଣ୍ଡିଆନକୁ ଅନେକ କ୍ରିଟିସିଜମର ଇଏ ବି କରିବାକୁ ପଡ଼ିଲା। ତାରି ଫାଇଦା ଉଠେଇକି ବିଜେପି ଆଜି ସରକାର ଗଢ଼ିଛି। ତ ସେଇଟା ଯାହା ବି ହଉ, ସେଇଟା ଆମେ ଡିସ୍କସ୍ କରିକି ଲାଭ ନାହିଁ। ସରକାର ତ ବର୍ତ୍ତମାନ ଆସିଗଲେଣି। ବର୍ତ୍ତମାନ କଥା ପଡ଼ିଛି ରିପୋର୍ଟିଂ ପଏଣ୍ଟ ଅଫ୍ ଭ୍ୟୁରୁ। ଆପଣ ଯେଉଁ ଟ୍ୱିଟ୍ ଗୁଡ଼ାକ ଦେଖିଲେ, ମାନେ ଏକ୍ସରେ ଯେଉଁ ପୋଷ୍ଟ ଗୁଡ଼ାକ ଦେଖିଲେ ଓଟିଭିରୁ, ସେଥିରୁ ଆପଣ କ'ଣ ଜାଣିବାକୁ ପାଇଲେ? ଗୋଟେ କଥା ଆଜ୍ଞା ସ୍ପଷ୍ଟ, ବର୍ତ୍ତମାନ ବି ମାନେ ମୋହନ ମାଝୀ ସରକାର, ବିଜେପି ସରକାର ଓଡ଼ିଶାରେ ଆସିଲା ପରେ ମଧ୍ୟ ନବୀନ ବାବୁଙ୍କୁ ନେଇକି ବୈଜୟନ୍ତ ବାବୁଙ୍କ ମନରେ ଅନେକ ଆଶଙ୍କା ଅଛି। କାରଣ ତାଙ୍କ ପପୁଲାରିଟି ହିଁ ଏତିକି କି ସେ ଗ୍ରହଣ କରିପାରୁନାହାନ୍ତି କି ନବୀନ ଟୋଟାଲ ଲୋକଙ୍କ ମୁଣ୍ଡରୁ ଆଉଟ୍ ହେଇଗଲେଣି। ଆପଣ ଏବେ ଦେଖିପାରୁଥିବେ, ଯେଉଁ ରିସେଣ୍ଟଲି ଲେଟେଷ୍ଟ ଯେଉଁ ଆସିଥିଲା, ଭିଡ଼ିଓସ୍ ଗୁଡ଼ାକ ଆସିଥିଲା କି ଯେଉଁ କ୍ଷୟକ୍ଷତି ଆକଳନ କରିବାକୁ ଯାଇ ନବୀନ ବାବୁଙ୍କ ପାଖରେ ମାନେ ଜନସମୁଦ୍ର ହେଇଯାଇଥିଲା। ଲୋକ କାନ୍ଦୁଥିଲେ ନବୀନ ବାବୁଙ୍କ ପାଇଁ। ହୁଏତ ଆକ୍ଟିଂ କରୁଥାନ୍ତି କି ଯାହା ବି କରିଥାନ୍ତୁ, କିନ୍ତୁ ଏସବୁ ଯାହା ଅନସ୍କ୍ରିନ୍ ଦେଖାଗଲା, ଆପଣ ସେଥିରୁ କ'ଣ ଜାଣିବାକୁ ପାଇଲେ କି ନବୀନ ବାବୁ is a popular leader. ଏଇଟା ଅନଡିନାଏବଲ୍, ଏଇଟା ଗୋଟେ ଅନଡିନାଏବଲ୍ ଫ୍ୟାକ୍ଟ ଯେ ନବୀନ ବାବୁ is a popular leader, ଯିଏକି ଏବେ ବି ଓଡ଼ିଶାବାସୀଙ୍କ ମନରେ ଅଛନ୍ତି। ଗାଁ ଗହଳିରେ ଏବେ ବି ନବୀନ ବାବୁଙ୍କୁ ସମସ୍ତେ ଜାଣିଛନ୍ତି। ତାଙ୍କ ଜାଗାରେ ମୋହନ ମାଝୀ, ସେ ତ ହୁଏତ ଆଗକୁ ଭଲ ଲିଡର ହେଇପାରିବେ, କିନ୍ତୁ ବର୍ତ୍ତମାନ ତାଙ୍କ ପରିସ୍ଥିତି ଭଲ ନାହିଁ। 5 ଥର ଏମ୍ଏଲ୍ଏ ହେଇକି ମଧ୍ୟ ମୋହନ ମାଝୀ ସେତିକି ପ୍ରଭାବଶାଳୀ ନେତା ଭାବେ ନିଜକୁ ପ୍ରମାଣ କରିପାରିନାହାନ୍ତି। ଆଜ୍ ଏ ଚିଫ୍ ମିନିଷ୍ଟର ସେ ନବୀନ ବାବୁଙ୍କ ସାଙ୍ଗେ କମ୍ପାରେବଲ୍ ନାହାନ୍ତି। ଏଇଟା ଆଜ୍ଞା ଫ୍ୟାକ୍ଟ ଆଉ ଏଇଟା ସତ, ଯେଉଁଟାକି ଆମକୁ ଆଉ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଗୋଟେ 24 ବର୍ଷର ନେତା, ଯିଏକି ବିଜୁବାବୁଙ୍କ ଭଳିଆ ଗୋଟେ ପର୍ସନାଲିଟିଙ୍କ ପୁଅ, ସିଏ ଜଣେ 6 ମାସର ନେତାଙ୍କ ସାଙ୍ଗେ କମ୍ପାରେବଲ୍ ନୁହନ୍ତି। ଏହି ଇନସିକ୍ୟୁରିଟି ଖାଇଯାଉଛି ଓଟିଭିକୁ, ଓଟିଭି ତ ନୁହଁ, ତାଙ୍କ ମାଲିକମାନଙ୍କୁ। ବିଜେପିର ଗୁଣଗାନ କରିବାକୁ ଯାଇ, ଚରଣ ବନ୍ଦନା କରିବାକୁ ଯାଇ ସେମାନେ ଗୋଟେ ଏମିତିଆ ଲିଡରକୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି ଲୋକଙ୍କ ପାଖରେ, ଯେ ଯେଉଁଟାକି ସେଇଟା ସବୁଥିରୁ ବଡ଼ ଭୁଲ ହୁଏତ ଆଜିକା ଦିନରେ। କାରଣ ନିର୍ବାଚନ ସରିବାରୁ ଆଉ ସରକାର ଆସିବାର, ନୂଆ ସରକାର ଆସିବାର ମାତ୍ର 6ଟି ମାସ ବିତିଛି। ଏହି 6 ମାସ ଭିତରେ କୌଣସି ଆଖିଦୃଶିଆ କାମ ହୋଇନାହିଁ। ଏବେ ବି ଅନେକ ମନ୍ତ୍ରୀମାନେ ଡିପେଣ୍ଡେଣ୍ଟ ଅଛନ୍ତି ବାବୁମାନଙ୍କ ଉପରେ, ଆଇଏଏସ୍ ଆଇପିଏସ୍ ମାନଙ୍କ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି ସବୁ କାମ ପାଇଁ। ଏଇ ପରିସ୍ଥିତିରେ ଜଣେ 24 ବର୍ଷ ପୁରୁଣା ନେତାକୁ ଡିଫେମ୍ ଯଦି କରିବେ, ଏଇଟା ଆଜ୍ଞା ଇନସିକ୍ୟୁରିଟି ଛଡ଼ା ଆଉ କିଛି ନୁହଁ। ଏଇଟା ହେଲା ଗୋଟେ ମାନେ ଡର, ଗୋଟେ ଭୟ ଆପଣ କହିପାରିବେ, ଯେଉଁଟାକି ବିଜେପିର ମନରେ ଅଛି, ଯେଉଁଟାକି ଦେଖାଯାଉଛି ତାଙ୍କରି ପ୍ରାୟୋଜିତ ଚ୍ୟାନେଲ ମାଧ୍ୟମରେ ବିଜେପି ଏହି ଭୟଟାକୁ ଲୋକଙ୍କ ଆଗରେ ନ ଦେଖେଇବାର ବିଫଳ ଚେଷ୍ଟା କରୁଛି। ବୈଜୟନ୍ତ ବାବୁଙ୍କୁ ମୋର ଗୋଟେ ପ୍ରଶ୍ନ ଆଜ୍ଞା, ଆପଣଙ୍କ ଫାଦର ଏବଂ ନବୀନ ବାବୁଙ୍କ ଫାଦର ସେମାନେ ଏତେ ଘନିଷ୍ଠ ବନ୍ଧୁ ଥିଲେ। ଆପଣ କିଛି ଭାବିକି, ଆପଣ ଯେହେତୁ ଗୋଟେ ଗ୍ରୋନ୍ ଅପ୍, ଗୋଟେ ମ୍ୟାଚିଓର୍ଡ ଲୋକ, ଆପଣ ଏତେ ମାନେ ଷ୍ଟ୍ରଙ୍ଗ ନେତା ଜଣେ, କେନ୍ଦ୍ରାପଡ଼ାବାସୀ ଆପଣଙ୍କୁ ଏତେ ଭଲ ପାଆନ୍ତି, ଓଡ଼ିଶାବାସୀ ସମସ୍ତେ ଆପଣ ଜାଣନ୍ତି, ଆପଣ ନ୍ୟାସନାଲ୍ ଲେଭେଲର ଗୋଟେ ସେଲିବ୍ରିଟି କହିଲେ ଚଳେ। ଆପଣ ସେଇଥିରେ କେମିତି କି ଆଲାଉ କରୁଛନ୍ତି ନିଜରି ଚ୍ୟାନେଲକୁ ଜର୍ଣ୍ଣାଲିଜମର ଏଥିକ୍ସ ଭୁଲିକି ଜଣେ ନେତାଙ୍କୁ ଡିଫେମ୍ କରିବାକୁ? ସେ ଯେହେତୁ ଏବେ ପାୱାରରେ ନାହାନ୍ତି, ସେ ଏବେ ପାୱାରରେ ନାହାନ୍ତି ଆଜ୍ଞା, ତାଙ୍କୁ ଡିଫେମ୍ କରିକି ଆପଣ ମିଳିବ କ'ଣ? ଲୋକ ଯାହାକୁ ବାଛିବାର ଥିଲା ସେ ବାଛିଦେଲେ, ଆପଣ ଯାହାକୁ ଚିଫ୍ ମିନିଷ୍ଟର କରିବାର ଥିଲା ଆପଣ କରିଦେଲେ। ତ why this insecurity? ଯଦି ଆପଣଙ୍କ ମନରେ ଏବେ ବି ଭୟ ରହୁଛି ନବୀନ ବାବୁଙ୍କ ବିଷୟରେ, ସେଇଟା ଆପଣ ଲୋକଙ୍କ ଆଗରୁ ଦେଖାଉଛନ୍ତି କ'ଣ ପାଇଁ? ନବୀନ ବାବୁଙ୍କୁ ଖରାପ କହିଦେଲେ ନବୀନ ବାବୁ ପୁରା ଖରାପ ହେଇଯିବେ ମାନେ ନୁହଁ। ଗୋଟେ ଲୋକକୁ ଡିଫେମ୍ କରିଦେଲେ ଯଦି ଆପଣ ଭାବୁଛନ୍ତି ବିଜେପି ଉପରକୁ ପଳେଇବ ଏବଂ ବିଜେଡ଼ି ପୁରା ତଳକୁ ଖସିଯିବ, ସେଇଟା ହୁଏତ ସମ୍ଭବ ନୁହଁ। ନେପୋଲିୟନ ବୋନାପାର୍ଟ କହିଛନ୍ତି ଯେ "Never interrupt your enemy while he is doing a mistake." ନେପୋଲିୟନଙ୍କ କହିବା କଥା ଯେ ଯଦି ଆପଣଙ୍କ ଶତ୍ରୁ, ଯିଏ ବି ଆପଣଙ୍କ ଶତ୍ରୁ ବୋଲି ଆପଣ ଭାବୁଛନ୍ତି, ସେ ଯଦି କିଛି ଭୁଲ କରୁଛି, ଆପଣ ତାକୁ ଇଣ୍ଟରପ୍ଟ କରନ୍ତୁ ନାହିଁ, ଆପଣ ତାକୁ ଡିଷ୍ଟର୍ବ କରନ୍ତୁ ନାହିଁ, ତାକୁ ଭୁଲ କରିବାକୁ ଦିଅନ୍ତୁ। ଏଇଟା ନବୀନ ବାବୁ ଆପଣଙ୍କ ସାଙ୍ଗରେ କରୁଛନ୍ତି। ଆପଣ ଭୁଲ କରି ଚାଲିଛନ୍ତି, ନବୀନ ବାବୁ ଚୁପ୍ ଅଛନ୍ତି। ସେ ଜିନିଷଟାକୁ ଆପଣ ବୁଝିବା ଦରକାର। ଆପଣ ତାଙ୍କୁ ଯେତେ ଡିଫେମ୍ କରିବାକୁ ଚେଷ୍ଟା କଲେ ମଧ୍ୟ ନବୀନ ବାବୁଙ୍କ ପପୁଲାରିଟି ଲୋକଙ୍କ ମନରୁ ଯିବାକୁ ସମୟ ଲାଗିବ।
ଆପଣଙ୍କ ପାର୍ଟି ଯଦି ଲୋକଙ୍କ ପାଇଁ କରିବା ଆରମ୍ଭ କଲା, ଲୋକେ ଆପେ ନବୀନ ବାବୁଙ୍କୁ ଭୁଲିଯିବେ। ଏଥିରେ କିଛି ବଡ଼ କଥା ନୁହଁ। କିନ୍ତୁ 24 ବର୍ଷର ଡେଭଲପମେଣ୍ଟର ଛାପ, ଏତେଟା ନ୍ୟାଚୁରାଲ୍ କ୍ୟାଲାମିଟିସ୍ରେ ନିୟର ଆବାଉଟ୍ ଜିରୋ କ୍ୟାଜୁଆଲିଟି, ଏସବୁକୁ ଲୋକ ଭୁଲିବାଟା ସହଜ ନୁହଁ। ଆହାର କେନ୍ଦ୍ରକୁ ଦେଖିଲେ ନବୀନ ବାବୁଙ୍କ କଥା ମନେ ପଡ଼ିବ, ବରମୁଣ୍ଡା ବସଷ୍ଟାଣ୍ଡକୁ ଦେଖିଲେ ନବୀନ ବାବୁଙ୍କ କଥା ମନେ ପଡ଼ିବ, ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ଦେଖିଲେ ନବୀନ ବାବୁଙ୍କ କଥା ମନେ ପଡ଼ିବ, ଟଙ୍କାକିଆ ଚାଉଳ କଥା ମନେ ପକାଇଲେ ଆପଣ ନବୀନ ବାବୁଙ୍କ କଥା ଲୋକ ମନେ ପକାଇବେ। ଗୋଟେ ଗରିବ ଲୋକ କେବଳ ନିଜ ଫାଇଦା ଦେଖେ, ତା ପେଟକୁ ଦେଖେ। ଗୋଟେ ଗରିବ ଲୋକ ଆଜି ବି ଯଦି ଚାଉଳ ଖାଉଛି, ଟଙ୍କାକିଆ ଚାଉଳ ଖାଉଛି, ନବୀନ ବାବୁଙ୍କୁ ନିହାତି ମନେ ପକାଇବ। ଆପଣ ତା ବିରୋଧରେ ଲେଖିଲେ, ଆପଣଙ୍କ ଟିଭିରେ ପ୍ରସାରଣ କଲେ, ସେ ସେଇଟା ଗ୍ରହଣ କରିବ ନାହିଁ। ତ ଏତିକି ରିକ୍ୱେଷ୍ଟ, ଲୋକଙ୍କ ପାଇଁ ଆଜ୍ଞା କାମ କରନ୍ତୁ ଆଉ ଜର୍ଣ୍ଣାଲିଜମକୁ ଭଲ ବାଟରେ ଲଗାନ୍ତୁ। ଆପଣଙ୍କ ପାଖରେ ଏଡ଼େ ବଡ଼ ଚ୍ୟାନେଲ୍ ଅଛି, ଲୋକଙ୍କ ପାଖକୁ ଆପଣ ଚାହିଁଲେ ସହଜରେ ପହଞ୍ଚି ପାରିବେ। ଆପଣ ନିଜ ସରକାରକୁ କୁହନ୍ତୁ ଲୋକଙ୍କ ପାଇଁ ଖଟିବେ, ଲୋକଙ୍କ ନେତା ବିରୋଧରେ ନୁହଁ। ଏତିକି କହିକି ଆଜିର ଉପସ୍ଥାପନ ରଖିବାକୁ ଚାହୁଁଛି। ଯଦି ଉପସ୍ଥାପନଟି ଭଲ ଲାଗିଲା ଆଉ ଆପଣ ଆମ ସାଙ୍ଗରେ ଏକମତ, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଏକମତ ନୁହନ୍ତି ବି, ତାହେଲେ ବି ଜଣାଇବେ। ରହିଲୁ ଆଜ୍ଞା, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।